ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 26 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଅଧିକ 15 ଦିନ ବଢ଼ିଲା ଧାନ କିଣା ଅବଧି। ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିବା ଚାଷୀମାନଙ୍କୁ ସହାୟତା କରିବା ପାଇଁ ବୁଧବାର ଦିନ ଓଡ଼ିଶା ସରକାର ଟୋକନର ବୈଧତା ବୃଦ୍ଧି କରିଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ 63,65,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ବୋଲି ସେ ଏକ ଭିଡିଓ ମାଧ୍ୟମରେ ସୂଚନା ଦେଇଛନ୍ତି। ଏଥିସହିତ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପ୍ରାୟ 95% ଧାନ ସଂଗ୍ରହ ସମାପ୍ତ କରିଛନ୍ତି ଓ ସରକାର ପୂର୍ବ ବର୍ଷ ରେକର୍ଡକୁ ଅତିକ୍ରମ କରି ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ କିଣିବାକୁ ପ୍ରସ୍ତୁତ ଥିବା ନେଇ ମଧ୍ୟ ସେ କହିଛନ୍ତି। ତେବେ ରାଜ୍ୟ ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ସ୍ଥାନାନ୍ତରଣ କରିସାରିଛନ୍ତି ଓ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ସେମାନଙ୍କୁ ଦେୟ ପ୍ରକ୍ରିୟାକରଣ କରାଯାଉଛି ବୋଲି ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, ଟ୍ରମ୍ପଙ୍କ ବଡ଼ ଦାବି, ମୋ ଯୋଗୁଁ ବଞ୍ଚିଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ବିବାଦୀୟ ବୟାନ ନେଇ ଚାଞ୍ଚଲ୍ୟ ଖେଳାଇଛନ୍ତି। ନିଜର ଷ୍ଟେଟ୍ ଅଫ୍ the union ଅଭିଭାଷଣରେ ଟ୍ରମ୍ପ ଏମିତି କିଛି କହିଛନ୍ତି, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚା ବଢ଼ାଇ ଦେଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି ସେ ମଧ୍ୟସ୍ଥି କରିନଥାନ୍ତେ, ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଆଜି ଜୀବନ୍ତ ନଥାନ୍ତେ। 2025 ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ କ୍ୟାମ୍ପସକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଟ୍ରମ୍ପଙ୍କ କହିବା ଅନୁସାରେ ସେହି ସମୟରେ ସ୍ଥିତି ଏତେ ଭୟଙ୍କର ଥିଲା ଯେ ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହେବାର ଆଶଙ୍କା ଦେଖାଦେଇଥିଲା। ଟ୍ରମ୍ପ ଆହୁରି କହିଛନ୍ତି, ମୁଁ ହସ୍ତକ୍ଷେପ କରିନଥିଲେ 3 କୋଟି 50 ଲକ୍ଷ ଲୋକ ମରିଥାନ୍ତେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ବଞ୍ଚି ନଥାନ୍ତେ। ନମ୍ବର 3, କିଶୋରୀ ଓ ମହିଳାଙ୍କୁ ମାଗଣାରେ ମିଳିବ ଜରାୟୁ କ୍ୟାନ୍ସର ସଞ୍ଜୀବନୀ, 18ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ କିଶୋରୀ ଓ ମହିଳାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ମିଳିବ ଜରାୟୁ କ୍ୟାନ୍ସର ସୁରକ୍ଷା କବଚ, ଦିଆଯିବ ହ୍ୟୁମାନ୍ ପାପିଲୋମା ଭାଇରସ ଇଞ୍ଜେକ୍ସନ। ସମସ୍ତଙ୍କୁ ବ୍ୟୟବହୁଳ ଇଞ୍ଜେକ୍ସନ ବା ଟିକା ମାଗଣା ଦିଆଯିବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି HPV injection ପ୍ରଦାନ ନେଇ ଶୁଭାରମ୍ଭ କରିବେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଏହା ମହିଳାଙ୍କୁ ସଞ୍ଜୀବନୀ ଭଳି କାମ କରିବ। ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଟିକା ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 28ରେ HPV vaccine ଦିଆଯିବ। ଏଥିପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ରୂପରେଖ ପ୍ରସ୍ତୁତ କରିଛି। ଏକ ସ୍ୱତନ୍ତ୍ର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଛି। ନମ୍ବର 4, ନବବର୍ଷ ମଧ୍ୟରେ ଦ୍ୱିତୀୟ ଥର ଇସ୍ରାଏଲରେ ପହଞ୍ଚିଲେ ମୋଦି। ବିମାନ ବନ୍ଦରରେ ନେତାନ୍ୟାହୁ କଲେ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲରେ ପହଞ୍ଚିଛନ୍ତି। ତାଙ୍କ ବିମାନ ତେଲ ଅଭିଭର ବେନ୍ ଗୁରିୟନ ବିମାନ ବନ୍ଦରରେ ଅବତରଣ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବ୍ୟକ୍ତିଗତ ଭାବରେ ତାଙ୍କ ବିଶେଷ ବନ୍ଧୁଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଇସ୍ରାଏଲ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଯାତ୍ରା ସ୍ଥାନ ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଅଧିକ ଟ୍ରାକ୍ ହେଉଛି। ବିଶ୍ୱରେ ବିମାନ ଗତିବିଧିକୁ ଟ୍ରାକ୍ କରୁଥିବା ଏହି ଲୋକପ୍ରିୟ ଅନଲାଇନ୍ ପ୍ଲାଟଫର୍ମ ଫ୍ଲାଇଟ୍ ରାଡାରର ତଥ୍ୟ ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଗତିବିଧି ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଅଧିକ ଟ୍ରାକ୍ ହେଉଛି। ନମ୍ବର 5, କମିବ ଖାଇବା ତେଲ ରେଟ୍, ସାଧାରଣ ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ମହଙ୍ଗା ଯୁଗରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଖୁସି ଖବର ଦେଇଛନ୍ତି। କ୍ରମାଗତ ଭାବରେ ବର୍ଦ୍ଧିତ ମୂଲ୍ୟ ହେତୁ ଚିନ୍ତାରେ ଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅଶୋଧିତ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ନିୟମ 31 ମେରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। କେନ୍ଦ୍ର ଏ ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିସାରିଛି, ଯାହାଫଳରେ ଆଗାମୀ ଦିନରେ ତେଲର ମୂଲ୍ୟରେ ଯଥେଷ୍ଟ ହ୍ରାସ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ନିୟମ ଅନୁଯାୟୀ ଅଶୋଧିତ ପାମ୍ ତେଲ, ଅଶୋଧିତ ସୋୟାବିନ୍ ତେଲ ଓ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଟିକସ ଲାଗୁ ହେବ। ବର୍ତ୍ତମାନ ଏହି ଟିକସକୁ ଅଧା କରି 10% କରାଯାଇଛି। ଭାରତ ତାର ରନ୍ଧନ ତେଲ ଆବଶ୍ୟକତାର 10% ପର୍ଯ୍ୟନ୍ତ ଅନ୍ୟ ଦେଶ ଉପରେ ନିର୍ଭର କରେ। ନମ୍ବର 6, ବାୟୁସେନାରେ ବଢ଼ିଲା ଅଗ୍ନିବୀର ଆବେଦନକାରୀଙ୍କ ବୟସ ସୀମା। ଚଳିତ ବର୍ଷ ବାୟୁସେନାରେ ଅଗ୍ନିବୀର ଭର୍ତ୍ତି ପାଇଁ 17 ବର୍ଷ ବୟସରୁ 22 ବର୍ଷ ବୟସର ଯୁବକମାନେ ଆବେଦନ କରିପାରିବେ। ପୂର୍ବରୁ କେବଳ 17ରୁ 21 ବର୍ଷ ବୟସର ଯୁବକମାନେ ଆବେଦନ କରିପାରୁଥିଲେ। ତେଣୁ ପୁଣି ଥରେ ଆବେଦନ ପାଇଁ ୱେବସାଇଟ୍ ଖୋଲିବ। ସର୍ବାଧିକ ବୟସ ସୀମା ବୃଦ୍ଧି ସହିତ ଅଧିକ ବୟସ ହେତୁ ଆବେଦନରୁ ବଞ୍ଚିତ ହୋଇଥିବା ଯୁବକମାନେ ଏକ ବଡ଼ ଆଶ୍ୱସ୍ତି ପାଇଛନ୍ତି। ବୟସ ସୀମା ବୃଦ୍ଧି ନିଷ୍ପତ୍ତି ପରେ ଭାରତୀୟ ବାୟୁସେନା ଅଗ୍ନିବୀର ଭର୍ତ୍ତି ପାଇଁ ଆବେଦନ ପାଇଁ ୱେବସାଇଟ୍ ପୁଣି ଥରେ ଖୋଲାଯିବ। ପୂର୍ବରୁ 8 ଫେବୃଆରୀରୁ 2026 ପର୍ଯ୍ୟନ୍ତ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ଏହାଦ୍ୱାରା ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ସେନାରେ ଭର୍ତ୍ତି ହେବାର ସୁଯୋଗ ମିଳିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ନମ୍ବର 7, ମା ବାପାଙ୍କୁ ଅବହେଳା କରିବା ପଡ଼ିବ ମହଙ୍ଗା। ପୋଲିସର ସୁରକ୍ଷା ବଳୟରେ ରହିବେ ସିନିୟର ସିଟିଜେନ୍। ଏଣିକି ପୋଲିସର ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ରହିବେ ବୃଦ୍ଧ ପିତାମାତା। ସିନିୟର ସିଟିଜେନଙ୍କୁ ଓଡ଼ିଶା ପୋଲିସ ସୁରକ୍ଷା ଦେବ। ଏଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ବୟସ୍କ ବାପା ମାଙ୍କ ସୁରକ୍ଷା ପାଇଁ ଲଢ଼ିବ ଓଡ଼ିଶା ପୋଲିସ। ଖାଲି ବାପା ମା ନୁହେଁ, ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ପାଇଁ ବି ପୋଲିସ ଦାୟିତ୍ୱବାନ ରହିବା ଉଚିତ ବୋଲି ଉଚ୍ଚ ନ୍ୟାୟାଳୟ କହିଛି। ଏହା ସ୍ଥାନୀୟ ପୋଲିସ ଏସ୍ପିଙ୍କର ଦାୟିତ୍ୱ ବୋଲି ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ମାତା ପିତା ତଥା ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ କଲ୍ୟାଣ ଅଧିନିୟମ 2007 ଓ ଓଡ଼ିଶାରେ ପ୍ରଣୟନ ହୋଇଥିବା ଏ ସମ୍ପର୍କିତ 2009ର ନିୟମାବଳୀ ଅନୁସାରେ ନିଜ କାର୍ଯ୍ୟ ପରିସର ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକଙ୍କ ମଙ୍ଗଳ ସୁନିଶ୍ଚିତ କରିବା ଏସ୍ପିଙ୍କ ଦାୟିତ୍ୱ। ନମ୍ବର 8, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି କି ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ କରିବା ପାଇଁ ଆମେ ଯୋଜନା କରିଛୁ। ମ୍ୟାନେଜିଂ କମିଟି ଓ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସହିତ କଥା ହୋଇ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ, ଏହାପରେ ତାରିଖ ଘୋଷଣା ହେବ। ସୂଚନାଯୋଗ୍ୟ, ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗଣତି ମଣତି ଏସ୍ଓପି ଉପରେ ଆଲୋଚନା ହୋଇଥିଲା। ନମ୍ବର 9, ଯାତ୍ରୀଙ୍କ ସୁବିଧା ପାଇଁ ହୋଲିରେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ହୋଲି ଏବଂ ଦୋଳଯାତ୍ରା ପର୍ବ ସମୟରେ ସୁଗମ, ଆରାମଦାୟକ ଏବଂ ଉତ୍ତମ ଯାତ୍ରା ସୁବିଧା ଜାରି ରଖିବା ପାଇଁ ଭାରତୀୟ ରେଳବାଇ ଅତିରିକ୍ତ ହୋଲି ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି। ଅତିରିକ୍ତ ଯାତ୍ରୀ ଭିଡ଼ ଦୂର କରିବା ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ଗନ୍ତବ୍ୟସ୍ଥଳଗୁଡ଼ିକ ମଧ୍ୟରେ ଅତିରିକ୍ତ ସଂଯୋଗ ପ୍ରଦାନ କରିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ ପ୍ରଚଳନ କରାଯାଉଛି। ପାର୍ବଣ ଋତୁରେ ଯାତ୍ରା ଚାହିଦାରେ ନିରନ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶାର ପ୍ରମୁଖ ଷ୍ଟେସନ ଯେପରିକି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର ନୂଆ, ପୁରୀ, ବ୍ରହ୍ମପୁର ଏବଂ ମାଳତୀପାଟନମପୁରକୁ ଦେଶର ପ୍ରମୁଖ ସ୍ଥାନ ସହିତ ସଂଯୋଗ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଜନା କରାଯାଇଛି। ନମ୍ବର 11, ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ। ସେପଟେ ବିଶ୍ୱକପ୍ ଅଧାରୁ ଘରକୁ ଫେରିଲେ ରିଙ୍କୁ ସିଂ। ଟି20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ସେମିଫାଇନାଲ ଟିକେଟ୍ ହାତେଇଛି ଇଂଲଣ୍ଡ। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଦଳ। ଟି20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଯାତ୍ରା ଆଉ ସହଜ ହୋଇନାହିଁ। ଏଭଳି ସ୍ଥିତିରେ ଭାରତକୁ ଲାଗିଛି ଶକ୍ତ ଝଟକା। ଟିମ୍ ଇଣ୍ଡିଆର ବ୍ୟାଟର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଓ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ନମ୍ବର 12, ବର୍ଷା ସହ ହୋଇପାରେ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ। ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଗୋଟିଏ କି ଦୁଇଟି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହେବ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବ। ବର୍ଷା ହୋଇପାରେ। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ବହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲା ସହ ଗଞ୍ଜାମ, ଗଜପତି, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ସହ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳରେ ଏହାର ପ୍ରଭାବ ପଡ଼ିପାରେ। ଏହା ସହ ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାର କିଛି କିଛି ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ଏସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 13, କୃଷକଙ୍କୁ ବଡ଼ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2026-27 ମାର୍କେଟିଂ ସିଜିନ୍ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟର ଏବେ ଏମ୍ଏସ୍ପି ଏବେ 5925 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଚାଷୀଙ୍କୁ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ 61.8% ଲାଭ ନିଶ୍ଚିତ କରିବ। 2018-19 ବଜେଟ୍ ଘୋଷଣା ଅନୁଯାୟୀ ଏମ୍ଏସ୍ପି ଅତି କମ୍ରେ ହାରାହାରି ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ହେବା ଆବଶ୍ୟକ। ସେହି ନୀତିକୁ ଆଧାର କରି ସରକାର ଏହି ମୂଲ୍ୟ ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଏମ୍ଏସ୍ପି ଗତ 2025-26 ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 275 ଟଙ୍କା ଅଧିକ ରହିଛି। ଯଦି ଆମେ ପରିସଂଖ୍ୟାନକୁ ଦେଖିବା, 2014-15 ବର୍ଷରେ ଝୋଟର ଏମ୍ଏସ୍ପି ମାତ୍ର 2400 ଟଙ୍କା ଥିଲା। ନମ୍ବର 14।
ପଶ୍ଚିମବଙ୍ଗ ସମସ୍ୟାର ସମାଧାନ କରିବେ ଓଡ଼ିଶା ଓ ଝାଡ଼ଖଣ୍ଡର ବିଚାରପତି। ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ବହୁଦିନ ଧରି ଦେଶବ୍ୟାପୀ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଡକୁମେଣ୍ଟ ଯାଞ୍ଚ ଠାରୁ ଆରମ୍ଭ କରି ନାଁରେ ତ୍ରୁଟି ପର୍ଯ୍ୟନ୍ତ। ଏହି ପ୍ରକ୍ରିୟାକୁ ଗତିଶୀଳ କରିବାକୁ ପ୍ରାୟ 80 ଲକ୍ଷ ଲଜିକାଲ ଡିଫେନ୍ସିଂ ଭଳି ମାମଲାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସମ୍ବିଧାନର ଧାରା 142 ଅନୁଯାୟୀ ଅତିରିକ୍ତ ନ୍ୟାୟିକ ନିୟୋଜନକୁ ଅନୁମତି ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କଲିକତା ହାଇକୋର୍ଟରେ ବର୍ତ୍ତମାନ 220 ଜଣ ଏଡିଜେ ସ୍ତରୀୟ ବିଚାରପତି ଅଛନ୍ତି। ଯଦିଓ ଜଣେ ବିଚାରପତି ପ୍ରତିଦିନ 200 ମାମଲା ଶୁଣାଣି କରନ୍ତି, ତଥାପି ଆପତ୍ତିଗୁଡ଼ିକର ସମାଧାନ ପାଇଁ ଅତି କମ୍ରେ 80 ଦିନ ସମୟ ଲାଗିବ। ନମ୍ବର 15, ସାଇବର ଠକେଇକୁ ବୁଝିବେ ଛାତ୍ରଛାତ୍ରୀ, ସଚେତନ କରିବ ଟେଲିକମ୍ ବିଭାଗ। ଟେଲିଯୋଗାଯୋଗ ବିଭାଗର ଓଡ଼ିଶା ଲାଇସେନ୍ସ ସେବା ଅଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଓ ସଂଗଠନରେ ସାଇବର ଠକେଇ ଉପରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗ୍ରହୀ ଅନୁଷ୍ଠାନଗୁଡ଼ିକ ଏ ସମ୍ପର୍କରେ ସ୍ଥାନୀୟ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଜଣକ ନାମରେ କେତେ ମୋବାଇଲ ସଂଯୋଗ ରହିଛି ତାହା ଯାଞ୍ଚ କରିବା, ସନ୍ଦେହଜନକ କାରବାର ବିଷୟରେ ସୂଚନା ଦେବା ଏବଂ ଚୋରି ହୋଇଥିବା ହ୍ୟାଣ୍ଡସଗୁଡ଼ିକୁ ବ୍ଲକ୍ କରିବା ପାଇଁ ସଞ୍ଚାର ସାଥୀ ପୋର୍ଟାଲରେ ରହିଥିବା ସୁବିଧା ସମ୍ପର୍କରେ କାର୍ଯ୍ୟକ୍ରମରେ ଓଡ଼ିଶା ଏଲ୍ଏସ୍ଏର ନିର୍ଦ୍ଦେଶକ ଶ୍ରୀନିବାସ ରାଓ ଓପାସୁ ଓ ଜେଟିଓ ଯୁବରାଜ ବିବାଦର ଆଲୋକପାତ କରିଥିଲେ। ନମ୍ବର 16, ରାଜ୍ୟରେ ଆରମ୍ଭ ହେବ ଇ ବାଇକ୍ ଦିଦି ଯୋଜନା, ମୋଟା ଅଙ୍କର ଟଙ୍କା କମାଇବେ ମହିଳା। ମହିଳାଙ୍କ ସୁରକ୍ଷା, ନିଯୁକ୍ତି ଏବଂ ପରିବେଶକୁ ଧ୍ୟାନରେ ରଖି ସରକାର ଖୁବ୍ ଶୀଘ୍ର ଇ ବାଇକ୍ ଦିଦି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ କେବଳ ଏକ ନୂତନ ରାଇଡିଂ ହେଲିଂ ସେବା ଆରମ୍ଭ କରିବା ନୁହେଁ, ବରଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ସହିତ ସଶକ୍ତ କରିବା ଏବଂ ସହରରେ ସୁରକ୍ଷିତ ଯାତ୍ରା ବିକଳ୍ପ ପ୍ରଦାନ କରିବା। ବର୍ତ୍ତମାନ ଏହି ଯୋଜନା ପ୍ରସ୍ତାବ ପର୍ଯ୍ୟାୟରେ ଅଛି, କିନ୍ତୁ ଯଦି ସବୁକିଛି ଯୋଜନା ହୁଏ, ତେବେ ମହିଳା ଆରୋହୀମାନଙ୍କୁ ଖୁବ୍ ଶୀଘ୍ର ଦିଲ୍ଲୀର ରାସ୍ତାରେ ଇଲେକ୍ଟ୍ରିକ୍ ବାଇକ୍ ଚଳାଉଥିବାର ଦେଖାଯାଇପାରିବ। ଇ ବାଇକ୍ ଦିଦି ଯୋଜନା ଦିଲ୍ଲୀର ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ସରକାର ମହିଳାମାନଙ୍କୁ ନିରାପଦ ଏବଂ ନିର୍ଭରଯୋଗ୍ୟ ଯାତ୍ରା ବିକଳ୍ପ ମଧ୍ୟ ପ୍ରଦାନ କରିବାକୁ ଚାହାନ୍ତି। ନମ୍ବର 17, ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ପାଞ୍ଚଟି ଓଟିଟି ପ୍ଲାଟଫର୍ମ ବନ୍ଦ। ଅଶ୍ଳୀଳ ବିଷୟବସ୍ତୁ ପ୍ରସାରଣ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପାଞ୍ଚଟି ଓଟିଟି ପ୍ଲାଟଫର୍ମ ବ୍ୟାନ୍। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଶ୍ଳୀଳ ବିଷୟବସ୍ତୁ ପ୍ରସାରଣ କରୁଥିବା ପାଞ୍ଚଟି ଓଟିଟି ପ୍ଲାଟଫର୍ମକୁ ବନ୍ଦ କରିଛନ୍ତି। ସାର୍ବଜନୀନ ଶାଳୀନତା, ଜାତୀୟ ସ୍ୱାର୍ଥ ଏବଂ ସାମ୍ବାଦିକ ନୀତିକୁ ସୁରକ୍ଷା ଦେବା ପାଇଁ ସୂଚନା ପ୍ରଯୁକ୍ତି ନିୟମ 2021 ଏବଂ ଅଶ୍ଳୀଳତା ଆଇନକୁ ପ୍ରବର୍ତ୍ତନ କରାଯାଇଥିଲା। ଏହି ପଦକ୍ଷେପ ସୂଚନା ପ୍ରଯୁକ୍ତି ଆଇନ 2000ର ଧାରା 69 କ ଅନୁଯାୟୀ ପ୍ରଦାନ କରାଯାଇଥିବା କ୍ଷମତା ସହିତ ସମାନ। ଗତ ବର୍ଷ ଜୁଲାଇ ମାସରେ ମଧ୍ୟ ଅଶ୍ଳୀଳ ଏବଂ ପୋର୍ନୋଗ୍ରାଫିକ୍ ବିଷୟବସ୍ତୁ ପ୍ରସାରଣ ଅଭିଯୋଗରେ କେନ୍ଦ୍ର ସରକାର ଏକାଧିକ ଆପ୍ ଏବଂ ୱେବସାଇଟ୍ ବ୍ୟାନ୍ କରିଥିଲେ। ଗତ ବର୍ଷ ବି କେନ୍ଦ୍ର ସରକାର ଅଶ୍ଳୀଳ କଣ୍ଟେଣ୍ଟ ଦେଖାଯାଉଥିବା 25ଟି ଓଟିଟି ପ୍ଲାଟଫର୍ମର ୱେବସାଇଟ୍ ଓ ଆପ୍ସ ଉପରେ ବ୍ୟାନ୍ କରିଥିଲେ ସରକାର। ନମ୍ବର 18, ଖାମେନିଙ୍କ ବାସଭବନ ଉପରେ 250 ମୁଜାହିଦିନଙ୍କ ଆକ୍ରମଣ। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ସରକାରୀ ବାସଭବନ ବେଇତ ଏ ରହବାରୀ ଉପରେ ଆକ୍ରମଣ ହୋଇଥିବା ରିପୋର୍ଟ ଆସିଛି। ପିପୁଲ୍ସ ମୁଜାହିଦିନ ନାମକ ଏକ ସଂଗଠନ ଏହି ଆକ୍ରମଣ କରିଛି। ସଂଗଠନ କହିଛି ଯେ ଆକ୍ରମଣ କରିଥିବା ଏହାର 100 ଜଣ ସଦସ୍ୟଙ୍କୁ ଇରାନ ସେନା ଗିରଫ କରିଛି। କିଛି ସଦସ୍ୟଙ୍କୁ ମଧ୍ୟ ହତ୍ୟା କରାଯାଇଛି। 1979 ଇସଲାମିକ ବିପ୍ଳବ ପରେ ପ୍ରଥମ ଥର ପାଇଁ ଇରାନର ସର୍ବୋଚ୍ଚ ନେତାଙ୍କ ବାସଭବନ ଉପରେ ଯୋଜନାବଦ୍ଧ ଆକ୍ରମଣ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୋମବାର 250 ଜଣ ମୁଜାହିଦିନ କେନ୍ଦ୍ରୀୟ ତେହେରାନରେ ଥିବା ଇସଲାମିକ ଗଣରାଜ୍ୟର ନେତାଙ୍କ କାର୍ଯ୍ୟାଳୟ ଓ ବାସଭବନ ଉପରେ ଆକ୍ରମଣ କରିଥିଲେ। ସମସ୍ତ ମୁଜାହିଦିନ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲେ। ଇରାନର ମେହେର ନ୍ୟୁଜ୍ ଏଜେନ୍ସି ନିଶ୍ଚିତ କରିଛି, ସେମାନଙ୍କ ମଧ୍ୟରୁ କେବଳ ଚାରି ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 19, ହେମନ୍ତ ସୋରେନଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସୁପ୍ରିମକୋର୍ଟ। ଇଡିର ମନି ଲଣ୍ଡରିଂ ମାମଲା ଉପରେ ସ୍ଥଗିତାଦେଶ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାରେ ସୋରେନଙ୍କ ବିରୋଧରେ ଟ୍ରାଏଲ୍ କୋର୍ଟରେ ଚଳାଇଥିବା କାର୍ଯ୍ୟଧାରାକୁ ସ୍ଥଗିତ ରଖିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଇଡି ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋର୍ଟ ଇଡିକୁ ଏକ ନୋଟିସ୍ ଜାରି କରିବା ସହ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି, ଆପଣ ଅନେକ ବଡ଼ ମାମଲାର ଦାୟର କରିଛନ୍ତି, ସେଗୁଡ଼ିକ ଉପରେ ଧ୍ୟାନ ଦେଲେ ଭଲ ହେବ। ହାଇକୋର୍ଟଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଦେବା ସମୟରେ ସିଜେଆଇ ସୂର୍ଯ୍ୟକାନ୍ତ ବ୍ୟଙ୍ଗାତ୍ମକ ଭାବେ ମନ୍ତବ୍ୟ ଦେଇ କହିଛନ୍ତି, ଆମେ ଖବରକାଗଜରେ ପଢ଼ିଥିଲୁ ଯେ ଇଡି ଅନେକ ମାମଲା ରୁଜୁ କରିଛି। ନମ୍ବର 20, ରାଜଧାନୀରେ ଆସନ୍ତା 6 ତାରିଖରୁ ହଟିବ ବେଆଇନ ହୋର୍ଡିଂ।
ରାଜଧାନୀରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳ ପରିଦର୍ଶନ ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ରାଜଧାନୀରୁ ବେଆଇନ ହୋର୍ଡିଂ ହଟିବା ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସୂଚନା, ଏହା ଏକ ସରକାରୀ ହୋର୍ଡିଂ ନୁହେଁ। ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ପରିସରରେ ଏହି ହୋର୍ଡିଂ ଲାଗିଥିଲା। ଯାହା ଜାଗାରେ ହୋର୍ଡିଂ ଲାଗିଥାଏ, ସେ ପଇସା ପାଇଥାଏ। ହୋର୍ଡିଂ ନିର୍ମାଣକୁ ନେଇ ଏକ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଦାଖଲ କରିବା ବାଧ୍ୟତାମୂଳକ। ଆସନ୍ତା 6 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ବେଆଇନ ହୋର୍ଡିଂ କଟା କାର୍ଯ୍ୟ। ଖଳି ସ୍ଥାନରେ ଥିବା ବିପଦପୂର୍ଣ୍ଣ ହୋର୍ଡିଂ କାଟିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇସାରିଛି। ନମ୍ବର 21, ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପାଇଁ ହେଲା ଭୋଟିଂ। 107 ଦେଶର ମିଳିଲା ସମର୍ଥନ, ଭାଗ ନେଲେ ନାହିଁ ଭାରତ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପାଇଁ ଜାତିସଂଘ ମହାସଭାରେ ଏକ ପ୍ରସ୍ତାବ ଉପରେ ଭୋଟିଂ ହୋଇଛି। ଏହାକୁ 107 ଦେଶର ସମର୍ଥନ ମିଳିଛି। ଅନ୍ୟପଟେ 12 ଦେଶ ଏହା ବିରୁଦ୍ଧରେ ମତଦାନ ଦେଇଥିଲେ। ତେବେ ପୂର୍ବଥର ପରି ଏଥର ବି ଭାରତ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିନାହିଁ। ଭାରତ ଏହି ପ୍ରସ୍ତାବ ଉପରେ ମତଦାନରେ ଭାଗ ନେଇନଥିଲା। ଏହି ପ୍ରସ୍ତାବରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ତତ୍କାଳ, ପୂର୍ଣ୍ଣ ଓ ବିନା ସର୍ତ୍ତରେ ଯୁଦ୍ଧବିରତି ଦାବି କରାଯାଇଛି। ୟୁକ୍ରେନ୍ ଦ୍ୱାରା ଅଣାଯାଇଥିବା ପ୍ରସ୍ତାବ ଉପରେ ମତଦାନ କରିନଥିବା 51 ଦେଶ ମଧ୍ୟରେ ଭାରତ ବ୍ୟତୀତ ଅନ୍ୟ ପ୍ରମୁଖ ରାଷ୍ଟ୍ର ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଆମେରିକା, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ୟୁଏଇ, ବାଂଲାଦେଶ, ଶ୍ରୀଲଙ୍କା, ବାହାରିନ୍ ସାମିଲ ଅଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପ୍ରସ୍ତାବର ସମର୍ଥନ କରିଥିବା 107 ଦେଶକୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 22, ହୋର୍ଡିଂ ଭୁଶୁଡ଼ି ଦୁଇ ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହୋର୍ଡିଂ ଭୁଶୁଡ଼ି ମୃତ୍ୟୁ ଘଟଣାରେ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଆଇକିଣିଆରେ ଏହି ଦୁଃଖଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ଉଭୟ ମୃତକ ଟୁନା ଗୌଡ଼ ଏବଂ ସଚ୍ଚିଦାନନ୍ଦ ପ୍ରଧାନଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ଏନ୍ସିଇଆରଟି ପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ଉଲ୍ଲେଖକୁ ନେଇ ଉଦ୍ବେଗ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ। ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ସମ୍ପର୍କିତ କିଛି ଅଂଶ ଉପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଆପତ୍ତି ଉଠାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, କୌଣସି ସଂସ୍ଥାକୁ ବଦନାମ କି ଅପମାନିତ ହେବାକୁ ଦିଆଯିବ ନାହିଁ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାମାଜିକ ବିଜ୍ଞାନରେ ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ନେଇ ଉଲ୍ଲେଖ ଅଛି। ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଓ କପିଲ ସିବଲ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନ୍ୟାୟପାଳିକାରେ ଦୁର୍ନୀତି ବିଷୟ ପଢ଼ାଯାଇଥିବା ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 24, ବଦଳିବ ଦିଲ୍ଲୀର ନାମ, ହେବ ଇନ୍ଦ୍ରପ୍ରସ୍ଥ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ। କେରଳର ନାମ ପରିବର୍ତ୍ତନ କରି କେରଳମ କରିବା ପାଇଁ ଅନୁମୋଦନ ପରେ ଏବେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି ହେଉଛି। ଦିଲ୍ଲୀର ଚାନ୍ଦିନୀ ଚୌକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରବୀଣ ଖଣ୍ଡୱାଲ ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠିରେ ଖଣ୍ଡୱାଲ ଦିଲ୍ଲୀର ନାମ ଇନ୍ଦ୍ରପ୍ରସ୍ଥ ରଖିବାକୁ ଶାହାଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏପରି ପଦକ୍ଷେପ ଭାରତର ରାଜଧାନୀର ଐତିହାସିକ ତଥା ସଭ୍ୟତାଗତ ପରିଚୟକୁ ପୁନଃସ୍ଥାପିତ କରିବ। ସେ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ ଅନ୍ୟାନ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଏହି ପ୍ରସ୍ତାବ ଉପରେ ଏକ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ କରିବାକୁ ଶାହାଙ୍କୁ ଅନୁରୋଧ କରିଛନ୍ତି। ଖଣ୍ଡୱାଲ ଚିଠିରେ ଲେଖିଛନ୍ତି, ଐତିହାସିକ ସାହିତ୍ୟ, ପ୍ରତ୍ନତାତ୍ତ୍ୱିକ ପ୍ରମାଣ ତଥା ଦୀର୍ଘକାଳୀନ ସଭ୍ୟତାଗତ ପରମ୍ପରା ପ୍ରତିପାଦିତ କରେ ଯେ ବର୍ତ୍ତମାନର ଦିଲ୍ଲୀ ହେଉଛି ପ୍ରାଚୀନ ଇନ୍ଦ୍ରପ୍ରସ୍ଥର ସ୍ଥାନ। ନମ୍ବର 25, ଭାରତକୁ ଟ୍ରମ୍ପଙ୍କ ଟାରିଫ ଝଟକା, ସୌରଶକ୍ତି ଉତ୍ପାଦ ଉପରେ ଲାଗୁ କଲେ 126% ଅତିରିକ୍ତ ଟିକସ। ଡୋନାଲ୍ଡ ଟ୍ରମ୍ପଙ୍କ ପାରସ୍ପରିକ ଶୁଳ୍କ ମାମଲାରେ ଆମେରିକାର ସୁପ୍ରିମକୋର୍ଟରୁ ଝଟକା ମିଳିବା ଦାବି ଶୁଳ୍କ ଲଦିବା ଅଭିଯାନ ଜାରି ରହିଛି। ପ୍ରାରମ୍ଭରେ 10% ଗ୍ଲୋବାଲ ଶୁଳ୍କ ଲାଗୁ କରାଯାଇଥିଲା, ଯାହାକୁ ପରେ 15%କୁ ବୃଦ୍ଧି କରାଯାଇଥିଲା। ଫଳରେ ଆନ୍ତର୍ଜାତୀୟ ବାଣିଜ୍ୟରେ ଉତ୍ତେଜନା ବୃଦ୍ଧି ହୋଇଥିଲା। ଏବେ ଆମେରିକା ଭାରତ, ଇଣ୍ଡୋନେସିଆ ଓ ଲାଓସରୁ ଆମଦାନୀ ହେଉଥିବା ସୌରଶକ୍ତି ଉତ୍ପାଦଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ଆଉ ଏକ ଶକ୍ତ ଧକ୍କା ଦେଇ ଭାରତୀୟ ସୌରଶକ୍ତି ଉପରେ 126% ଟାରିଫ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଇଣ୍ଡୋନେସିଆରେ 86%ରୁ 143% ଏବଂ ଲାଓସ ଉପରେ 18% ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 26, ଭୁବନେଶ୍ୱରରୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ହେଲିଟ୍ୟାକ୍ସି ସେବା ଆରମ୍ଭ। ଓଡ଼ିଶା ପର୍ଯ୍ୟଟନ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଭୁବନେଶ୍ୱରରୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ହେଲି ଟ୍ୟାକ୍ସି ସେବା ଆରମ୍ଭ ହେବ। ଏଥିସକାଶେ ମଙ୍ଗଳବାର ପୂର୍ବାହ୍ନ 10ଟା 40 ସମୟରେ ଭୁବନେଶ୍ୱରରୁ ବାରିପଦା ଏକ ହେଲିକପ୍ଟର ଟ୍ରାଏଲ୍ ରନ୍ରେ ଆସି ସ୍ଥାନୀୟ ବାରିପଦା ପୋଲିସ ରିଜର୍ଭ।
ପଡ଼ିଆଠାରେ ଓହ୍ଲାଇଥିଲେ। ଏହି ହେଲିଟ୍ୟାକ୍ସି ସେବା ପରିଚାଳନା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧୀନରେ ଥିବା ଏକ କେନ୍ଦ୍ର ସରକାରୀ ଉଦ୍ୟୋଗ ପବନହଂସ ଲିମିଟେଡ୍କୁ ମନୋନୀତ କରାଯାଇଛି। ଏହି ହେଲିକପ୍ଟରରେ ଚାଳକଙ୍କ ସମେତ 6 ଜଣିଆ ସିଟ୍ ରହିଛି। ଏହି ସେବା ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ସମ୍ପୃକ୍ତ ପବନହଂସ ଲିମିଟେଡ୍ ସହିତ ଚୁକ୍ତିନାମା ପରେ ହିଁ ଆଗାମୀ ମାସରୁ ଅନଲାଇନ୍ ବୁକିଂ ଆରମ୍ଭ ହେବ। ଏଥିରେ ଦୁଇ ପ୍ରକାର ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ନମ୍ବର 27, ସେମିଫାଇନାଲ ପାଇଁ ସ୍ଥାନ ବଦଳିଲେ ଟିକେଟ୍ ଅର୍ଥ ଫେରସ୍ତ ଦେବ ଆଇସିସି। ଟ୍ୱେଣ୍ଟି-20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟ ଚାଲିଥିବା ବେଳେ ଇଂଲଣ୍ଡ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଆଗାମୀ କିଛି ଦିନ ମଧ୍ୟରେ ସେମିଫାଇନାଲ ଖେଳିବାକୁ ଥିବା ଅନ୍ୟ ତିନୋଟି ଦଳ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହୋଇଯିବ। କିନ୍ତୁ ସେମିଫାଇନାଲ କେଉଁ ସ୍ଥାନରେ ଖେଳ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ତାହା ପାକିସ୍ତାନ ଓ ଶ୍ରୀଲଙ୍କା ଦଳ ସେମିଫାଇନାଲ ଯିବା ଉପରେ ନିର୍ଭର କରିବ। ଏହି ଅନିଶ୍ଚିତତା ମଧ୍ୟରେ ମଙ୍ଗଳବାର ସନ୍ଧ୍ୟାରୁ ସେମିଫାଇନାଲ ଓ ଫାଇନାଲ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ବିଶ୍ୱକପ୍ ମୂଳ ଖେଳସୂଚୀ ଅନୁସାରେ ଆସନ୍ତା ମାର୍ଚ୍ଚ 4ରେ ପ୍ରଥମ ସେମିଫାଇନାଲ କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଅନୁଷ୍ଠିତ ହେବ। କିନ୍ତୁ ଯଦି ପାକିସ୍ତାନ ସେମିଫାଇନାଲକୁ ଯାଏ, ତେବେ ଏହି ମ୍ୟାଚ୍ଟି କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦ୍ୱିତୀୟ ସେମିଫାଇନାଲ ମୁମ୍ବାଇର ୱାଖଡ଼େ ଷ୍ଟାଡିୟମରେ ହେବ। ନମ୍ବର 28, ଖଣି ଅଧିକାରୀଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା, ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। କଟକ ସର୍କଲ ମାଇନ୍ସ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମଙ୍ଗଳବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ମହାନ୍ତିଙ୍କୁ ଭିଜିଲାନ୍ସ ଧରିଛି। କୋଲ୍ ଡିପୋ ସୁରୁଖୁରୁରେ ଚଳାଇବା ପାଇଁ ଜଣେ ବ୍ୟବସାୟୀଙ୍କଠାରୁ ସେ 30,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। କଟକ ଅଫିସ, ଭୁବନେଶ୍ୱର ଶ୍ରୀବିହାର ଘର ସମେତ ଏକାଧିକ ସ୍ଥାନରେ ରେଡ୍ ହେଉଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଥିବା ଦେବବ୍ରତଙ୍କ ଘରୁ ବୁଧବାର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରେ ଟ୍ରଲି ବ୍ୟାଗ୍ରୁ 4 କୋଟି ଟଙ୍କା ମିଳିଛି। ନମ୍ବର 29, ଇରାନ ସହ ଯୁଦ୍ଧ ଲଢ଼ିବାକୁ ଆସିଥିବା ୟୁଏସ୍ ସୈନିକଙ୍କ ପରସ୍ପର ମଧ୍ୟରେ ଲଢ଼େଇ। ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଇରାନ ଓ ଆମେରିକା ମଧ୍ୟରେ କେବେ ବି ଯୁଦ୍ଧ ଲାଗିପାରେ, କାରଣ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଗୋଟେପଟେ ଇରାନ ଏଥିପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ ଆମେରିକୀୟ ନୌସେନା ମଧ୍ୟ ଇରାନ ନିକଟରେ ପ୍ରଚୁର ସୈନିକ ମୁତୟନ କରି ରଖିଛି। ଆମେରିକା ବିଶ୍ୱର ସବୁଠୁ ବଡ଼ ବିମାନ ବାହକ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ଇରାନର ନିକଟରେ ମୁତୟନ କରିଛି, ଯେଉଁଥିରେ ପ୍ରାୟ 5000 ଯବାନ ମୁତୟନ ଅଛନ୍ତି, ଯିଏକି ଏବେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ପ୍ରକୃତ କଥା ହେଲା, ଏହି ବିମାନବାହୀ ଜାହାଜ ଏକ ଅଜବ ସମସ୍ୟା ଦେଇ ଗତି କରୁଛନ୍ତି। ଜାହାଜରେ ଲାଗିଥିବା ସୁଏଜ୍ ସିଷ୍ଟମ ଖରାପ ହୋଇଯାଇଛି ଏବଂ ଟଏଲେଟ୍ ଜାମ୍ ହୋଇଛି। ଏହି କାରଣରୁ ଏହି ଯୁଦ୍ଧ ଜାହାଜରେ ମୁତୟନ ହଜାର ହଜାର ନାବିକଙ୍କୁ ନିତ୍ୟକର୍ମ ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଛି। ସ୍ଥିତି ଏମିତି ହୋଇଛି ଯେ ପ୍ରତି ସୈନିକଙ୍କୁ ଟଏଲେଟ୍ ଯିବାକୁ 45 ମିନିଟ୍ ଯାଏଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ନମ୍ବର 30, ମେକ୍ସିକୋରେ ବିଶ୍ୱକପ୍ ଆୟୋଜନକୁ ନେଇ ନିଶ୍ଚିନ୍ତ ଫିଫା ମୁଖ୍ୟ। ମେକ୍ସିକୋର କୁଖ୍ୟାତ ଡ୍ରଗ୍ ମାଫିଆ ଏଲ୍ ମାଞ୍ଚୋର ହତ୍ୟା ପରଠାରୁ ସମଗ୍ର ଦେଶରେ ଗତ କିଛି ଦିନ ହେଲା ବ୍ୟାପକ ହିଂସା ଜାରି ରହିଛି। ଏହି ସଂଗଠନର ଅଜ୍ଞାତ ବନ୍ଧୁକଧାରୀମାନେ ରାଜରାସ୍ତା, ପେଟ୍ରୋଲ ପମ୍ପ, ଏୟାରପୋର୍ଟ ଓ ଅନ୍ୟାନ୍ୟ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ନିଆଁ ଲଗାଇବା ସହ ବ୍ୟାପକ ହିଂସାକାଣ୍ଡ ଚଳାଇଛନ୍ତି। ଏପରି ସ୍ଥିତିରେ ସେଠାରେ ବିଶ୍ୱକପ୍ ଫୁଟବଲ ଆୟୋଜନକୁ ନେଇ ଆଶଙ୍କା ଦେଖାଦେଇଛି। ତେବେ ଏ ସମ୍ପର୍କରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି ଫିଫା ମୁଖ୍ୟ ଗିଆନି ଇନଫାଣ୍ଟିନୋ। ସେ କହିଛନ୍ତି ଯେ ସେଠାରେ ବିଶ୍ୱକପ୍ ଆୟୋଜନକୁ ନେଇ ସେ ସମ୍ପୂର୍ଣ୍ଣ ନିଶ୍ଚିତ ଅଛନ୍ତି, ସବୁକିଛି ଠିକ୍ ଅଛି, ସେଠାରେ ଏକ ଚମତ୍କାର ବିଶ୍ୱକପ୍ ହେବ। ଏହା ପୂର୍ବରୁ ମେକ୍ସିକୋର ରାଷ୍ଟ୍ରପତି କ୍ଲାଉଡିଆ ସେନବାହମ କହିଥିଲେ ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଓ ବିଶ୍ୱକପ୍ ଓ ଏହାର ପ୍ରଶଂସକମାନଙ୍କ ଉପରେ କୌଣସି ବିପଦର ଆଶଙ୍କା ନାହିଁ। ନମ୍ବର 31, ଇଟାଲୀ ମହିଳା କ୍ରିକେଟ ଦଳରେ ଯୌନ ନିର୍ଯାତନା ଅଭିଯୋଗ। ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଇଟାଲୀ କ୍ରିକେଟ ଏବେ ଆଉ ଏକ କାରଣ ପାଇଁ ଚର୍ଚ୍ଚାରେ ରହିଛି। ଇଟାଲୀ କ୍ରିକେଟରେ ଏକ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଇଟାଲୀ କ୍ରିକେଟ ବୋର୍ଡ ତାହାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଇଟାଲୀ ମହିଳା ଦଳର ସଂଯୋଜକ ତଥା ଶ୍ରୀଲଙ୍କା ବଂଶୋଦ୍ଭବ ପ୍ରଭାତ ଏକ୍ଲାନିଗୋଡ଼ାଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆସିଛି। ଗତବର୍ଷ ମାର୍ଚ୍ଚ ମାସରେ ସେ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱରେ ଥିବାବେଳେ ଜଣେ ମହିଳା କ୍ରିକେଟରଙ୍କୁ ଆପତ୍ତିଜନକ ଭାବେ ସ୍ପର୍ଶ କରିଥିବା ଅଭିଯୋଗ ଆସିବା ପରେ ତାଙ୍କୁ ନିଲମ୍ବିତ କରିଦିଆଯାଇଛି। ମହିଳା ଖେଳାଳିଙ୍କ ଆଣ୍ଠୁରେ ଥିବା ଆଘାତର ଯାଞ୍ଚ ବାହାନାରେ ଏନକାଲିଡୋ ଅସଦାଚରଣ କରିଥିବା ରୋମ୍ ପୋଲିସରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଜେରା କରିଥିଲା। ତେବେ ଏହି ଅଭିଯୋଗକୁ ତାଙ୍କ ଓକିଲ ଖାରଜ କରିଦେଇଛନ୍ତି ଓ କହିଛନ୍ତି ଯେ ତାଙ୍କୁ ଫସାଇବାକୁ ଏପରି ଅଭିଯୋଗ ଅଣାଯାଇଛି। 32।
ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଶତକ ଅର୍ଜନ କରିବାରେ ପ୍ରଥମ ଅଧିନାୟକ ହେଲେ ବ୍ରୁକ୍। ଅଧିନାୟକ ହ୍ୟାରି ବ୍ରୁକ୍ଙ୍କ ଶତକ ବଳରେ ପାକିସ୍ତାନକୁ ହରାଇ ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିରେ ପ୍ରବେଶ କରିଛି ଇଂଲଣ୍ଡ। ଏହି ଶତକୀୟ ପାଳି ସହ ଇତିହାସ ସୃଷ୍ଟି କରିଛନ୍ତି ବ୍ରୁକ୍। ଟ୍ୱେଣ୍ଟି-20 ବିଶ୍ୱକପ୍ ଇତିହାସରେ ଶତକ ଅର୍ଜନ କରିବାରେ ପ୍ରଥମ ଅଧିନାୟକ ହୋଇଛନ୍ତି। ପାକିସ୍ତାନ ବିପକ୍ଷରେ ୟର୍କଶାୟାରର ଏହି 26 ବର୍ଷୀୟ ବ୍ୟାଟର ମାତ୍ର 50ଟି ବଲ୍ରେ 100 ରନ୍ କରିଥିଲେ। ଏହା ପୂର୍ବରୁ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଜଣେ ଅଧିନାୟକଙ୍କ ସର୍ବାଧିକ ସ୍କୋର ଥିଲା 98 ରନ୍। 2010 ଟ୍ୱେଣ୍ଟି-20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରିସ୍ ଗେଲ୍ ଭାରତ ବିପକ୍ଷରେ ମାତ୍ର 66 ବଲ୍ରୁ 98 ରନ୍ କରିଥିଲେ। ସେହିପରି 2024 ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 41ଟି ବଲ୍ରେ 92 ରନ୍ କରିଥିଲେ। ନମ୍ବର 33, ଭାରତ ମହାସାଗରରେ ଆମେରିକା ସେନାର ବଡ଼ କାର୍ଯ୍ୟାନୁଷ୍ଠାନ, ଭେନେଜୁଏଲା ଟ୍ୟାଙ୍କର ଜବତ। ଭାରତ ମହାସାଗରରେ ଏକ ବଡ଼ ସାମରିକ ଅପରେସନ କରି ଆମେରିକା ସେନା ଭେନେଜୁଏଲାରୁ ପଳାୟନ କରୁଥିବା ଏକ ବିଶାଳ ତୈଳ ଟ୍ୟାଙ୍କରକୁ ସଫଳତାର ସହ ଜବତ କରିଛି। ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଆମେରିକାର କଟକଣା ଉଲ୍ଲଂଘନ କରି ଭେନେଜୁଏଲା ଉପକୂଳରୁ ପଳାୟନ କରିଥିବା ବହୁ ଜାହାଜ ମଧ୍ୟ ଏହି ଟ୍ୟାଙ୍କରରେ ଥିଲା। ପେଣ୍ଟାଗନ ଅନୁଯାୟୀ ଧରାପଡ଼ିଥିବା ଜାହାଜର ନାମ ବର୍ଥା। ଏହାକୁ କାରିବିଆନ୍ ସାଗରରୁ ଭାରତ ମହାସାଗର ପର୍ଯ୍ୟନ୍ତ ପ୍ରାୟ 15,000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଟ୍ରାକ୍ କରାଯାଇଥିଲା। ଏହି ସାହସିକ ସାମରିକ ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ତୈଳ ଯୋଗାଣ ଶୃଙ୍ଖଳାରେ ଅଶୋଧିତ ତୈଳର ବେଆଇନ ଚୋରା ଚାଲାଣକୁ ବନ୍ଦ କରିବା ଓ ଆନ୍ତର୍ଜାତୀୟ ବାଣିଜ୍ୟ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଆମେରିକାର ଦକ୍ଷିଣ କମାଣ୍ଡ ସୋସିଆଲ ମିଡିଆରେ ଘୋଷଣା କରିଛି, ସ୍ୱତନ୍ତ୍ର ବାହିନୀ ରାତିର ଅନ୍ଧାରରେ ବର୍ଥା ନାମକ ଜାହାଜରେ ଚଢ଼ାଉ କରି ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିଲେ। 34, ମୋଦିଙ୍କ ଇସ୍ରାଏଲ ଗସ୍ତକୁ କଂଗ୍ରେସର ତୀବ୍ର ସମାଲୋଚନା। କଂଗ୍ରେସ ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତକୁ ତୀବ୍ର ସମାଲୋଚନା କରିଛି। କଂଗ୍ରେସ କହିଛି, ନେତାନ୍ୟାହୁ ଗାଜାକୁ ଧ୍ୱଂସ କରି ଧୂଳିସ୍ତୂପରେ ପରିଣତ କରୁଛନ୍ତି। ନେତାନ୍ୟାହୁଙ୍କ ନିର୍ଦ୍ଦେଶରେ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ବେଆଇନ ଭାବେ ବସତି ବିସ୍ତାର କରିଚାଲିଛି। ସାରା ବିଶ୍ୱ ନେତାନ୍ୟାହୁଙ୍କ ଏକ ଆଭିମୁଖ୍ୟକୁ ସମାଲୋଚନା କରୁଥିବା ବେଳେ ମୋଦି ଇସ୍ରାଏଲ ଗସ୍ତରେ ଯାଇ ନେତାନ୍ୟାହୁଙ୍କୁ ନିର୍ଲଜ୍ଜ ଭାବେ ଆଲିଙ୍ଗନ କରି ନୈତିକ କାପୁରୁଷତା ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ଯୋଗାଯୋଗ ଦାୟିତ୍ୱରେ ଥିବା ମହାସଚିବ ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି, ମେ 20, 1960ରେ ଜବାହରଲାଲ ନେହେରୁ ଗାଜାରେ ଥିଲେ ଏବଂ ଜାତିସଂଘ ଜରୁରୀକାଳୀନ ବାହିନୀରେ ଥିବା ଭାରତୀୟ ସୈନ୍ୟ ଦଳକୁ ଭେଟିଥିଲେ। 1981 ନଭେମ୍ବର 29ରେ ଭାରତ ପାଲେଷ୍ଟାଇନ ସହିତ ଏହାର ଏକତା ପ୍ରଦର୍ଶନ କରି ଏକ ଡାକ ଟିକଟ ପ୍ରଚଳନ କରିଥିଲା। ନଭେମ୍ବର 18, 1988ରେ ଭାରତ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ପ୍ରଦାନ କରିଥିଲା। ନମ୍ବର 35, ଭାରତୀୟ ହିନ୍ଦୁଙ୍କୁ ମିଳିଲା ଧମକ, ଯେତେ ଶୀଘ୍ର ପାରୁଛ ଏହି ଦେଶ ଛାଡ଼ି ପଳାଅ। ଭାରତୀୟ ହିନ୍ଦୁଙ୍କୁ କାନାଡାରେ ଧମକ। ଖଲିସ୍ତାନୀ ଆତଙ୍କବାଦୀ ଟାର୍ଗେଟରେ କାନାଡାର ହିନ୍ଦୁ। ଖଲିସ୍ତାନୀ କହିଲା, ତୁରନ୍ତ କାନାଡା ଛାଡ଼, ଭାରତ ପଳାଅ। ଦର୍ଶକ ବନ୍ଧୁ, ଦିନକୁ ଦିନ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୁଦ୍ଧରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କୁ ହତ୍ୟା ଅଭିଯୋଗ ଆଣିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଭାରତ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ କାନାଡା ବିରୁଦ୍ଧରେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦିବା ସହ ନିଜ ନିଜ ଦେଶର ନାଗରିକଙ୍କୁ ସତର୍କ କରାଇଛନ୍ତି। ଭାରତୀୟ ନାଗରିକଙ୍କୁ ତାଙ୍କ ଦେଶକୁ ନ ଆସିବା କାନାଡା କହିଥିବା ବେଳେ ଏପଟେ ଭାରତ ମଧ୍ୟ ଏଭଳି ସୂଚନା ଜାରି କରିଛି। ତେବେ ଏହାରି ମଧ୍ୟରେ ଭାରତ ଦ୍ୱାରା ନିଷିଦ୍ଧ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସର ମୁଖ୍ୟ ଗୁରପଣ ସିଂ ପାନ୍ନୁ କାନାଡାରେ ରହୁଥିବା ହିନ୍ଦୁମାନଙ୍କୁ ଧମକ ଦେଇଛନ୍ତି। Number 36, Jharkhand air ambulance crash, ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍ ବକ୍ସ। ଝାଡ଼ଖଣ୍ଡର ଚତ୍ରା ଜିଲ୍ଲାରେ ହୋଇଥିବା ଭୟାବହ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାର ରହସ୍ୟ ଆହୁରି ଜଟିଳ ହେବାରେ ଲାଗିଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ଘଟଣାଗ୍ରସ୍ତ ବିମାନରେ କୌଣସି ବ୍ଲାକ୍ ବକ୍ସ ବା କକପିଟ୍ ଭଏସ୍ ରେକର୍ଡର ଏବଂ ଫ୍ଲାଇଟ୍ ଡାଟା ରେକର୍ଡ ନଥିଲା। ଏହା ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା ପ୍ରକ୍ରିୟାକୁ କଷ୍ଟସାଧ୍ୟ କରିପାରେ। ବ୍ଲାକ୍ ବକ୍ସ ନଥିବାରୁ ବିମାନର ଶେଷ ମୁହୂର୍ତ୍ତରେ କ'ଣ ଘଟିଥିଲା ତାହା ଜାଣିବା ଏବେ କଷ୍ଟକର ହେବ। ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋକୁ ବର୍ତ୍ତମାନ କେବଳ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ହୋଇଥିବା ଶେଷ କଥାବାର୍ତ୍ତା ଏବଂ ଘଟଣାସ୍ଥଳରୁ ମିଳିଥିବା ଭଗ୍ନାବଶେଷ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ବିମାନଟି ଫେବୃଆରୀ 23 ତାରିଖ ସନ୍ଧ୍ୟା 7ଟା 11 ମିନିଟ୍ରେ ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା।